ଇଏ ରହିଲେ ଆମର ବାର୍ଥଡେ ଗର୍ଲ, ବାର୍ଥଡେ ପାଇଁ ପ୍ରିପେୟାର ହେଉଛନ୍ତି। ଏବେ ନେଲ୍ ପଲିସ୍ ଲଗା ଲଗି ଚାଲିଛି। ଏତିକ କଲର୍ରୁ ମା ଏଇଟା ଚୁଜ୍ କଲା। ମୁଁ ଟିକେ ମାଆକୁ ଆଜି ସଜେଇ ଦେଉଛି। ଆଉ ଯାହା ଯେତେ ଯାହା ହେଲେ ବାର୍ଥଡେଟା, ସମସ୍ତେ ଟିକେ ହାପି ବାର୍ଥଡେ କହିଦିଅ।
Thank you.
କେହି କିଛି କହିନାହାନ୍ତି। ପଲିସ୍ ଡନ୍, ବାର୍ଥଡେ ଡ୍ରେସ୍ ସହିତ ପୁରା ମ୍ୟାଚ୍। ମାର ଡାହାଣ ହାତରେ ନା, ଏଇ ତ ମୋର ହାତରେ ଏଡ଼େ ଏଡ଼େ ନଖ, ତା ହାତରେ କେତେ ଛୋଟ ଛୋଟ ନଖ। ଲଗାଉଥିଲି, ମୋତେ ଲିଟରାଲି ନଖ ମିଳୁନଥିଲା। ଡାହାଣ ହାତରେ ବହୁତ ଛୋଟ ଛୋଟ, ମାନେ ଏଇଟା ମୋ ବାଁ ହାତରେ ଏଡ଼େ ଏଡ଼େ ନଖ ତାର, କିନ୍ତୁ ଡାହାଣ ହାତରେ ବି ଏଡ଼ିକି ଏଡ଼ିକି, ବାଁ ହାତରେ ବି ଆର ଅଧା ହବ ବୋଧେ। ଲଞ୍ଚ ହେରିକା ସାରିକିନା 4ଟା ବେଳକୁ ଏବେ ଟିକେ କହିଲି କି ଡ୍ରେସ୍ ହେରିକା ପିନ୍ଧେ, ଟିକେ ନେଲ୍ ପଲିସ୍ ହେରିକା ଲଗେଇଦେବି।
ଲଗେଇଦେଲୁ, thank you.
ମୁଁ ଆଜି ଗୋଟେ ସ୍ପେଶାଲ ଜିନିଷ କରିବି ମା ପାଇଁକି, ତା ଇନଷ୍ଟ୍ରକ୍ସନ୍ ନେଇକିନା।
ମୁଁ ଶୋଇବି, ମୁଁ କିଛି କହିବିନି।
ନ କହିଲେ ମୋର କିଛି ନାହିଁ, ଖରାପ ହବ, ଖାଇବ ତମେ ସବୁ। ତ ଯେଉଁ ସ୍ପେଶାଲ ଜିନିଷଟା ମା ପାଇଁକି କରିବାକୁ କୁଆଡ଼େ ଗଲା? ମା ପାଇଁ ଯେଉଁଟା ତା ବାର୍ଥଡେରେ ସ୍ପେଶାଲ ଜିନିଷ କରିବାକୁ ଯିବି କହିଥିଲି, ସେଇଟା କିଛି ଗୋଟେ ଖାଦ୍ୟ ଜିନିଷ ହେଇଥିବ, ଆପଣ ଜାଣିସାରିବେଣି, କାରଣ ମୁଁ କିଚେନରେ ଅଛି। ଆଉ ସେଇଟା ରହିଲା କ୍ଷୀରି। ତ ସବୁଥିରେ କ୍ଷୀରି ହୁଏ, ବଟ୍ ମୋତେ ଜଣା ନାହିଁ। ଆଣ୍ଡ ମା କହିଲା ଏତିକିରେ କ୍ଷୀରି ଚାଉଳ ଯେଉଁ ସେଇଟା ଏଇ ଗିନାରେ ହିଁ ଅଛି, ସିଏ କୁଆଡ଼େ ପୁରା ମାନେ ଏଇଥିରେ ପୁରା ଭର୍ତ୍ତି ହେଇଯିବ।
Wait a minute.
ମାନେ ପ୍ରେସର କୁକର ଏଇ ସାଇଜରେ ବି ପୁରା ଭର୍ତ୍ତି ହେଇଯିବ, ମାନେ ଏତିକିରେ କେତେ କ୍ୱାଣ୍ଟିଟି ହେଇଯିବ। ମୋର ତ ବିଲିଭ୍ ହଉନି, ଫାଷ୍ଟ ଥର ପାଇଁ କରିବି। ଚାଲ ଷ୍ଟାର୍ଟ କରିବା। ଯେମିତିକି କହିଥିଲି, ମା ବତେଇବ କେମିତି କେମିତି କରିକି ଯିବା।
କଲୁ କଲୁ, ବେଷ୍ଟ ଅଫ୍ ଲକ୍ ସୀମା।
ସେପଟେ ଚାଲିଛି ରାତି ପାଇଁ ପ୍ରିପାରେସନ୍। ଓକେ, ଫାଷ୍ଟ ଆମେ କ'ଣ କରିବା? କାଜୁକୁ ଟିକେ ଭାଜିବା।
ଘିଅ ପକା।
ସେଟା କୋଉଠି ଅଛି? ମୁଁ ବତଉଛି, କାଜୁକୁ ଆମେ ଏମିତି ଭାଙ୍ଗିଦେବା ଆଗ। ଭାଙ୍ଗି ଦେଇକିନା ଫାଷ୍ଟ ମା ହାତ ଦେଲା, କାହିଁକିନା ଶୁଭ ନା, ସେଥିପାଇଁ ମା ହାତ ଦେଲା, ବାକି ସବୁ ମୁଁ କରିବି। ଆଉ ଏମିତି କାଜୁକୁ ଭାଙ୍ଗିଲା ବେଳେ ଆଗ ଗୋଟେ ଖାଇକି ଦେଖିବା ଭଲ ଅଛି ନା ନାହିଁ।
ये बड़ी अच्छी बात कही आप।
ତୁ ବି ଖାଇପାରିବୁ। ଯେତେବେଳେ କନଫର୍ମ ହେଇଯିବ କାଜୁ ଭଲ ଅଛି, ସେତେବେଳେ ଆମେ କାଜୁ ଭାଜିବା ପାଇଁ ଘିଅ ଟିକେ ଗରମ ହେଲା ପରେ ପକାଇବା। ମୁଁ ଗୋଟେ ଅଦ୍ଭୁତ ଜନ୍ତୁ, ମୋତେ କାଜୁ କ୍ଷୀରିରେ ପଡ଼ିଲା ପରେ ଭଲ ଲାଗେ ନା, ଖାଲି ଖାଇବାକୁ ଭଲ ଲାଗେ।
ଆଜି ସୀମା ହାତ ତିଆରି କ୍ଷୀରି ମା ଖାଇବ ବାର୍ଥଡେରେ। ଆଉ କଣ ଦରକାର?
12 seconds later.
ତୁ କରୁଛୁ ନା ନାଚୁଛୁ ନା?
ଏବେ କ'ଣ କରିବି? ସେ ତ ଭାଜି ହବ ନା ତା ବାଟରେ। ଠାକୁରଙ୍କୁ ଡାକ ଭଲ ହେଇଯାଉ। ଇସି।
କଣ ହେଲା? ସେ ନେଲ୍ ପଲିସ୍ କଣ ଏମିତି ହେଲା ତୋର? କାଇଁ ହେଲା?
କି କ୍ଷୀରି ମୁଁ ବନେଇଲି, ମୁଁ ନେଲ୍ ପଲିସ୍ ଏତେ କଷ୍ଟ କରି ଲଗେଇଥିଲି, ସେ ଗଲା।
ଆଉ ଥରେ ଲଗେଇଦେବି।
ଏଇଥିପାଇଁ ମୁଁ ରୋଷେଇ ହେରିକା ଜମା କରେନି, ଆଉ କିଛି ରିଜନ୍ ନାହିଁ, କେବଳ ଏଇଥିପାଇଁ। 15 ମିନିଟ୍ କାଳ ବସିକି ନେଲ୍ ପଲିସ୍ ଲଗେଇଥିଲି, କ'ଣ ଟିକେ ଆକୁ ଧରିକି ଘାଣ୍ଟି ଦେଲି, ଗଲା।
ସେ।
देखा आपने लापरवाही का नतीजा है।
ସେମିତି କନି, ମାଟି ନିଜେ କହିଥିଲି ବନେଇବି ବୋଲି କ୍ଷୀରିଟା।
ବନା ଆଉ।
ଖାଇବୁ, ହାତ ଚାଟିକି ଖାଇବୁ।
ବନ୍ଦ କାଇଁ କଲୁ?
କାଢ଼ିବି ବା। କ'ଣ?
ଘିଅ ବା ପଳେଇ ଆସିବ।
ଓ, ଏମିତି କାଢ଼ିବାର ଥିଲା। ଏ ତୁମେ ତ ଆଗ କହିଥାନ୍ତ ନା କି ଆଉ ଘିଅ ମାନେ ରହିବ ସେଥିରେ।
ଘିଅ ଗୁଡ଼ା କାଢ଼ି ହେଇଯିବ ନା, ଏଟା ଚାଉଳ ଭଜା ହବ।
କିଛି ନାହିଁ, ଆଗକୁ କରିବି, ଷ୍ଟାର୍ଟ ହେଲା। ଇଏ ଆମ କାଜୁ କଢ଼ା ହେଇଗଲା। ନେକ୍ସଟ ଷ୍ଟେପ୍ ହେଉଛି ଆମେ ସେ ଘିଅଟାରେ ପକେଇବା ତେଜପତ୍ର, ଆଉ ଇଏ ରହିଲା ଗୁଜୁରାତି, ଆଉ ଟିକେ ଚିନି, ତାପରେ କରାମତି କରିବା। ଆଉ ଚିନି ନାଲି ନାଲି ହେଇଗଲେ ଯାଇକି ଆମେ ତାପରେ ଆଗକୁ ବଢ଼ିବା। ଏପଟେ ମୋ କ୍ଷୀରି ଷ୍ଟାର୍ଟ ହେଲା ବେଳକୁ ମାର ଏଠି ମଟର ତରକାରୀ ଖତମ। ପ୍ରୋ ଆଉ ପ୍ରୋ ଲୋକ, ନୂଆ ନୂଆ ଲୋକ କେଉଁଠୁ ସମାନ ହେବେ? ଏ ଚିନି କୁଆଡ଼େ ଗାୟବ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ଏବେ ଏଥିରେ ଚାଲିଗଲା ଆମର ତେଜପତ୍ର ଆଉ ଗୁଜୁରାତି। ଇଏ ଟିକେ ଫେଣ ଫେଣ ଯେତେବେଳେ ହେବ, ସେତେବେଳକୁ ଆମକୁ ଚାଉଳ ପକାଇବାର ଅଛି। ଇଏ ହେଇ ଉଠିଲା ଆମର ବବଲ୍ସ। ତ ଏବେ ଆମେ ପକାଇଦେବା ଚାଉଳ। ଇଏ ଗଲା ଚାଉଳ। ଇଏ ହେଇଗଲା ଘଣ୍ଟା ଘଣ୍ଟି। ତାପରେ ପାଣି ଦିଆ ହେଇଯିବ ଚାଉଳ ସିଝିବା ପାଇଁ। ହଉ, ମୋତେ ମୋର ଟିକେ ଦେଖିଦେଲ, ସେତିକି ପାଣି ନା ଆଉ ପାଣି ଦିଆହେବ? ସେତିକି ପାଣି। ମୁଁ କହିଲି ଆଉ ଚାଉଳ ଦେଖା ହିଁ ଯାଉନି। ଏବେ ଦେଇଦେବା ଢକ୍କନ।
ସେଇଟା ନୁହଁ।
ସେଇଟା ନୁହଁ?
ସେଇଟା।
ତୁ ମୋ ପାଖରେ ଦେଇଛୁ ସେଇଟା ମୋର, ଏଥିରେ କ'ଣ?
ସେଇଟା ଆରଟାର।
ପୋପଟ ବନେଇ ଦଉଛୁ, କ'ଣ କହିବେ କହିଲୁ? କୋରେଟ କମେଣ୍ଟ ମାରିବେ।
चड्ढा, समझाओ इसे, समझाओ।
ନେ, ବାର୍ଥଡେରେ matching colour chocolate, Barbie chocolate.
12 seconds later.
କ୍ଷୀରି ତ ମୋର ମାନେ ବସିଛି ସିଝିବା ପାଇଁ ଚାଉଳ। ତା ଭିତରେ ମୋର ଗୋଟେ ବଡ଼ କାମ ଥିଲା ମୋର କରିବା ପାଇଁ, ତାକୁ କରିବାକୁ ଆସିଥିଲି। ମୁଁ ଏତେ ବକବାସ ସେଇଟା କରିଛି, ମାନେ ମୁଁ ନିଜେ ବି ଏକ୍ସପ୍ଲେନ୍ କରିପାରୁନି ମୁଁ ଏତେ ଖରାପ କ'ଣ ପାଇଁ କଲି କୁହନ୍ତୁ। ଏତେ ଖରାପ ମାନେ ଗିଫ୍ଟ ରାପିଂ ମୋ ଜୀବନରେ କେବେ କରିନଥିବି। ଏତେ ଖରାପ, ଲିଟରାଲି ମୋତେ ତାକୁ ଦେବାକୁ ବି ଇଚ୍ଛା ହଉନି। ମାନେ ଏମିତି ମୋତେ ଖରାପ ଲାଗୁଛି। ମାନେ ଆକ୍ଚୁଆଲି ସେପ୍ଟା ଟିକେ ସେମିତିଆ ଥିଲା କି ମାନେ କରିବା ଡିଫିକଲ୍ଟ ହେବ, ଫିର୍ ବି ଏତେ ବକବାସ ଦେଖାଯାଉଛି ନା, ସବାଇଆ ଲାଗୁଛି ଦେବା ପାଇଁ। ଆଉ ଆ ଭିତରେ ଏତେ କିଛି ଖାସ୍ ଏମିତି ୱାଓ ଏମିତି ବି ନାହିଁ, କାରଣ ମା ସବୁ କିଛି ମାନେ ମନା କରିଦେଇଥିଲା, ନାଇଁ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ତ ଯାହା ଟିକେ ମୁଣ୍ଡକୁ ଆସିଲା, ଏମିତି ଗୋଟେ ଜିନିଷ ଯାହାକି ଯାହା ହେଲେ ବି କାମରେ ଆସିବ। କ'ଣ ତ ସେ ଆଗକୁ ମୁଁ କହିବି, କାହିଁକି ସେ ଆଗକୁ କହିବି। ଆକୁ ଏବେ ଦେବି କେମିତି ମୋ ମାଆକୁ? ଏତେ ଏତେ ଘଟିଆ ଦେଖାଯାଉଛି, ଲିଟରାଲି ଏତେ ଘଟିଆ, ମୁଣ୍ଡ କାମ କରୁନି କେମିତି ମୁଁ ଆକୁ ଦେବି। କିଛି କରିଛି, ଦେବାକୁ ତ ପଡ଼ିବ। ଚାଲ, କେମିତି କାମଟା ଭଲରେ ଭଲରେ ହେଇଯାଉ ମୋର। ଚାଲୁ ବଡ଼ ଘରକୁ।
ବଡ଼ ଘର?
ବଡ଼ ଘରକୁ ଚାଲେ, ମାନେ ଡ୍ରଇଂ ରୁମ୍ ଚାଲେ। ଏତେ ହଉଛୁ, ବକବାସ ହେଇଛି, ଡାଲା ବାଗିଆ ଦେଖାଯାଉଛି। ଏତେ ଖରାପ, ଏତେ ଖରାପ ପ୍ୟାକିଂ ହେଇଛି।
ହଁ, ବଢ଼ିଆ ପ୍ୟାକିଂ।
ଚୋପା ହେଇଛି ନା?
ଆରେ ବା, ଯାହା ତୁ କରିଛୁ ସେ କେତେ ଉପରେ ଆଉ।
ନା, ଆଉ ତୁ କହନି, ଯାହା ଦେଖାଯାଉଛି ଲାଗୁଛି ତୋତେ ଥିବ।
ଭେଡ଼ି ତ।
ତାକୁ ଲାଗୁଛି ଫଳ ହାରିକା ଦେଇଛି, ସେ ଖାଇକି ମୋଟୁ ହବ ବୋଲି।
ଏ ଦେଖିବା ଆସ, ମୋ ଝିଅ କଣ ହେଇଛି।
ତ କହନି, ସବୁ ତ ମୋର ମନା କରିକି ସାରିଦେଲୁ।
ମନା କରି ସାରିବି। ବାପରେ, କେତେ କଣ ଦେଇଛି! ଆରେ ହେଇଲୋ, ମୋ ବୋପା ଲୋ! ଆରେ ବା! ହେଲା, ଆଉ ଏଥର ସୁନ୍ଦରୀ ହେଇଯିବି।
ଗୋଟେ ଜିନିଷ ମୋତେ ମିଳିଲାନି, ଖାଲି ସନସ୍କ୍ରିନ୍ଟା ରହିଗଲା। ଜୋଭେକ୍ସର ତୋତେ ଦରକାର ତ, ସେଇଟା ମୋତେ ମିଳିଲାନି।
ଆରେ ବା!
ତ ସେଇଟା ପରେ ଆଡ଼୍ ହବ।
ଏଇଟା କୋଉଦିନ ଆଣିଥିଲୁ?
ମୁଁ ଅଫିସରୁ ଆସିଲା ବେଳେ ଆଣିଥିଲି।
ଆରେ ବା, ଜୟ ଭିଟାମିନ୍ ସି।
ସେଇଟା ଟୋନରଟା।
ଟୋନର।
ଏଇଟା ହେଉଛି ଫେସ୍ ୱାଶ୍ଟା, ଆଉ ଏଇଟା ହେଉଛି ମଇଶ୍ଚରାଇଜର୍, ଏଇଟା ଟୋନର୍, ଏଇଟା ନାଇଟ୍ ସିରମ୍ଟା।
ହୁଁ ହୁଁ ଏଇଟା ହାର୍ଟକୁ ଦେଇନେଇଛୁ।
ୟୋ।
ଠିକ ଅଛି, thank you.
ପସନ୍ଦ ହେଲା?
ପସନ୍ଦ ମାନେ ସୁପର, ସୁପର ସେ ଉପର।
Few moments later.
ତିନିଟା ସିଟି ଦେଇଦେଲା, ତାକୁ ବନ୍ଦ କରିଦେଇଛି। ଆଉ ସାଢ଼େ ଯେଉଁ ଘୋଘା ଘୋଘା ସାଉଣ୍ଡ ଏବେ ଆସୁଛି, ସେଇଟା ହେଉଛି ଯେଉଁ ଆମର କାଳୀ ପୂଜା ବିଦ୍ୟାଧରପୁରରେ ପୁରା ଫେମସ୍ ନା, ତ ଏଇଲେ ଚାଲିବ ଏମିତି। ଆଜି ଭସାଣି କାଲି ଅଛି, ତ ଆଜି ମେଲଣ, ସେଥିପାଇଁ ଘୋଘା ସାଉଣ୍ଡ ଚାଲିବ।
ବାପା ଗୋଟେ ନାଲିଆ ଗାମୁଛା ଦେଇଛନ୍ତି। ବାପା ମାନେ ତୋର ନାଲିଆ, ମୋର ନାଲିଆ।
ତୋର ପିଙ୍କ।
ଲୁଙ୍ଗି ଡ୍ୟାନ୍ସ।
ତୋର ପିଙ୍କ ନୁହଁ, ୱାଇନ୍ କଲର୍।
ବାପା ତ କଣିଆ।
ହଉ ଯା ଜାନୁ, ତମେ ଜଳୁଛ। ତ ମାଆକୁ ଯେଉଁ ଏଥରକ ମୁଁ ଗିଫ୍ଟ ଦେବି, ମୋ ମୁଣ୍ଡ ପୁରା ଖରାପ ଥିଲା। ମୁଁ ତାକୁ ଯାହା ଯାହା ସବୁ ଅପସନ୍ ଏମିତି ପଚାରୁଥିଲା, ସେ ସବୁ କିଛି ନା, ଆମର ଅଛି, ମୋର ଦରକାର ନାହିଁ, ମୋର ଇଏ ନାହିଁ, ମୁଁ ତାକୁ ୟୁଜ୍ କରିବିନି, କରିବିନି, ସେ କରିବିନି, ଏମିତି ହେଉଥିଲା। ତ ଲାଷ୍ଟକୁ ଭାବିଲି କ'ଣ କରିବି? ସେ ଟୋଟାଲି ନା ଫେସ୍ ୱାଶ୍ ବି ଇଭିନ୍ ମା ମାନେ ମୁହଁରେ ମୋର କେତେବେଳେ ପାଇଯିବ, ନାନୀର ପାଇଯିବ, ଯଦି ଇଚ୍ଛା ହେଉଛି ଲଗେଇଦେବ, ତାର ସେମିତି କିଛି ନଥାଏ। ଟୋଟାଲି ନିଜ ପାଇଁକି ସେଲ୍ଫ କେୟାର ତାର ଟୋଟାଲି ନାହିଁ। ତ ମୁଁ ସେୟା ଲାଷ୍ଟକୁ ଭାବିଲି, ମୁଁ କହିଲି କି ମାନେ ଗୋଟେ ଫେସ୍ କେୟାର ରେଞ୍ଜ ହିଁ ବନେଇକି ଦେଇଦେବି, ପୁରା ହ୍ୟାମ୍ପର, ଯେଉଁଟାକି ସିଏ ତାର ପୁରା ପର୍ସନାଲ୍ ରଖିବ, ୟୁଜ୍ କରିପାରିବ। ସେଥିରେ ଖାଲି ଗୋଟେ ଜିନିଷର କମି ରହିଗଲା, ସେ ହେଉଛି ସନସ୍କ୍ରିନ୍ଟା। ସନସ୍କ୍ରିନ୍ ମୋତେ ଅଲଗା ମିଳିଯାଉଥିଲା, ବଟ୍ ମା ଜୋଭେସ୍ର ୟୁଜ୍ କରେ, ଗୋଟେ ଜିନିଷ ସେ ୟୁଜ୍ କରେ, ସେ ହେଉଛି ସନସ୍କ୍ରିନ୍। ତ ସେଇଟା ଆକ୍ଚୁଆଲି ମୁଁ ଯେଉଁଠୁ ଆଣିଥାନ୍ତି ସେଦିନ ବହୁତ ଲେଟ୍ ହେଇଯାଇଥିଲା ଆଉ ସେ ସପ୍ଟା ବନ୍ଦ ଥିଲା। ତ ସେଥିପାଇଁକି ମୁଁ ଜୋଭେସ୍ର ଖାଲି ସନସ୍କ୍ରିନ୍ଟା ବାକି ଥିଲା, ସେଇଟା ଆଣିନଥିଲି। ତ ସେଥିପାଇଁ ମୋତେ ହିଁ ଘରେ ପ୍ୟାକିଂ କରିବାକୁ ପଡ଼ିଲା, ନହେଲେ ମୁଁ ବାହାରେ ବି ପ୍ୟାକିଂ କରିକି ନେଇ ଆସିଥାନ୍ତି। ମୋତେ ଲାଗିଲା ଆଟ୍ the end ମୋତେ ମିଳିଯିବ, ବଟ୍ ସେଇଟା ମିଳିଲାନି। ତ ଇଏ ଥିଲା ମୋର ମା ପାଇଁକି ବର୍ଥଡେ ଗିଫ୍ଟ। ଆସ। ବାପା ଆମର ରେଡ଼ି ହେଇକି ଆଇଲେ, ତାଙ୍କୁ ଜବରଦସ୍ତି ଏଇଟା ଆକ୍ଚୁଆଲି ପିନ୍ଧା ହେଇଛି।
ଚଷମାଟା ଆଣେ।
ହଉ, ଚଷମା ପିନ୍ଧ।
ଯାଉଛି ନା।
କେତେ ଆଉ ୟାଦ କରି ବସିବି କହିଲୁ?
ମା ପୁରା ବସି ବସି ଥକି ଗଲାଣି।
କୋଉଟା?
କଣ କଣ?
ଆଉ ଇଏ ରହିଲା ବାପାଙ୍କର ମା ପାଇଁ ବର୍ଥଡେ ଗିଫ୍ଟ। ହେ, ମୋ ଫୋନ୍ ଲାଇଟ୍ ହେଉଛି। ହଉ, ଦେଇଦିଅ।
Thank you, thank you, thank you.
ମା ନିଜେ ଯାଇଥିଲା ଆଣିବା ପାଇଁ ଯେ।
Emotional damage.
ହଉ, ଏତେ ବଡ଼ ଗିଫ୍ଟ ଦେଲ।
ଓହୋ।
Thank you.
ଏବେ ଚାଲିଛି କ'ଣ ଏଇ ଡିଜାଇନ୍, କ'ଣ ସୂତା କ'ଣ ଗୋଟେ କହୁଛନ୍ତି ଆକୁ। ଇଏ ହେଉଛି ସେଇ ଇୟରିଂ। ଖୁସି ତ ଦେଖିପାରୁଥିବ ଆଉ। ମା ଆଉ ରହିପାରିଲାନି, ପିନ୍ଧିଦେଲା। ୱେଟ୍ କରିକି ସକାଳୁ ବସିଥିଲା, କେତେବେଳେ ଇୟରିଂଟା ମୁଁ ପିନ୍ଧିବି। ଆଉ ବାପାଙ୍କୁ ଗୋଟେ ଦେଖ। ଏ ଦି ଜଣ ଯାକ ଅଛି ସତରେ ଯୋଉ 90s ମୁଭିର ହିରୋ ହିରୋଇନ୍ ପରିକା ହଉଛନ୍ତି। ହେଲା ମା ଇୟରିଂ। ଫୋନ୍ଟା ମୋତେ ଆଗ ଚେଞ୍ଜ କରିବାକୁ ପଡ଼ିବ, ବ୍ଲର୍ ହେଇଯାଉଛି। ଦିୱାଲିରେ ଦେଖିଥିଲା ମୁଁ ସବୁ ରୁମ୍ ପାପା କେମିତି ସଜେଇଥିଲେ, ଆଜି ସେ ଆହୁରି ଅଧିକ। ଏଇଟା ସେମିତି, ଏଇଟା ସାନ ରୁମ୍ଟା ଯେମିତି ଥିଲା, ଆଉ ଏଇଟା ରହିଲା ମୋ ରୁମ୍ ଯେମିତି ଲାଗିଥିଲା। ଖାଲି ସେଥରିକ ନଥିଲା, ଆମର ଡାଇନିଂଟାରେ ନଥିଲା। ଆଉ ଇଏ ରହିଲା ଡାଇନିଂ। ମା ବାର୍ଥଡେ ପାଇଁକି ପାପା ଖାଲି ଏଇଟା ଲଗେଇଛନ୍ତି। ଆଉ ଏଇଟା ରହିଲା ମା ବାପାଙ୍କ ବେଡ଼ରୁମ୍। ରୋଷେଇ ଘରଟା ଖାଲି ବାକି ରହିଗଲା, ଅନ୍ଧାର ହେଇଛି, ନହେଲେ ଆଉ କିଛି ଜାଣିନାହାନ୍ତି। ସେ ରୁମ୍ ବି ହେଇଛି, ସବୁ ହେଇଛି।
ହେଲା।
ଇଏ ବାହାରି ସାରିଲା ପରେ ଏଥିରେ ଖାଲି କ୍ଷୀରଟା ବି ମିଶିଛି, ଅମୁଲଟା ଆହୁରି ମିଶିବ। ଆକୁ କ'ଣ ମା କହିବି, ଘାଣ୍ଟୁଛି ନା କ'ଣ କହିବି ଟର୍ମ, ସେ ଯାହା ବି ମାନେ ଗୋଟା ଗୋଟା ହେଇଯାଇଥିଲା ନା ଚାଉଳ ସିଝିଲା ପରେ, ତ ତାକୁ ଟିକେ ଅଲଗା ଅଲଗା କରିକି ନା ଖିଲା ଖିଲା କରିଦେଉଛେ। ଆଉ ସେପଟେ ଆମର ଅମୁଲଟା ବସିଛି, ଗରମ ହେଲେ ସେଇଟା ମିଶିବ। ଇଏ ହେଇଗଲା ଆମ ଅମୁଲ ଗରମ, ଅଳ୍ପ ଏକୁ ମିଶେଇଦେବା। ସରି। ସତରେ ପୁରା ପ୍ରେସର କୁକର ଫୁଲ୍ ହେଇଗଲା, ମା ଯାହା କହିଥିଲା। ଏବେ ଆକୁ ଫୁଟେଇବା। ହ୍ୟାଲୋ, ବୋଲ। ବହୁତ ଓଜନ।
ନାଲି ନାଲି।
ଭାରି ଓଜନିଆ ଥିଲା ବା, ମୁଁ କଣ କରିବି ସତରେ? ଏଇଥିପାଇଁ କହିଥିଲି ତ ଇନଷ୍ଟ୍ରକ୍ସନ ଦରକାର। ଚିନିଟା ବି ମା ତା ମେଜରମେଣ୍ଟ କେମିତି କ'ଣ କରିକିନା ପକଉଛି।
ଆଉ ଆମ କ୍ଷୀରି ଫୁଟିଲାଣି, ଆଉ 15 ମିନିଟ୍ ଖଣ୍ଡରେ ready.
Few moments later.
ଇଏ ଆମର ମା ଷ୍ଟାର୍ଟ କଲା ବୁଢ଼ା ଚକୁଳି, ନଡ଼ିଆ ପୁର ବାଲା। ପୁର ସେପଟେ ରେଡ଼ି। ଏବେ ୟାପରେ ଆଉ ଗୋଟେ ଲେୟାର ପିଠଉ ଯିବ। ଇଏ ମାର ସେପଟେ ପିଠା ଗୋଟେ ପଟ ହେଇଗଲା ଆଉ ଆମ କ୍ଷୀରି ପୁରା ରେଡ଼ି ହେଇଗଲା। ଇଏ ପଡ଼ିଲା ଗୁଜୁରାତି ଗୁଣ୍ଡ ଆଉ ଆ ସହିତ କ୍ଷୀରି ଏଣ୍ଡ। ଏବେ ମା ଖାଲି ଟେଷ୍ଟ କରି କହିବ କେମିତି ହେଇଛି। ହଁ, ନ ଚାକୁଣୁ ନା।
ଝିଅ କରିଛି, ଆଉ କ'ଣ ଦରକାର?
ଏଇଟା ନେକ୍ସଟ ଯେଉଁଟା କରିବି, ସେଇଟା ପୁରା ଏକା କରିବି।
ଏଇଲା କ'ଣ କଲୁନି କି ଏକା?
ସେତେବେଳକୁ ଆଉ ପଚାରିବିନି କେତେ ପଡ଼ିବ, କ'ଣ ପଡ଼ିବ, ପୁରା ଏକା କହିବି।
ଆଚ୍ଛା, ପୁରା ପରଫେକ୍ଟ କ୍ଷୀରି ହେଇଛି ଆଉ ହେଲା।
ହୁଁ, ସେ ତ ସବୁ ଖାଇଲା ପରେ ଜଣାପଡ଼ିବ। ଏ କିଏ କି ଆସିଗଲେ କଡ଼ା ସିକ୍ୟୁରିଟି ପାସ୍ କରିକିନା ମାଇଁ ମେଲଣର ଯୋଉ ସିକ୍ୟୁରିଟି, ସିକ୍ୟୁରିଟି କହୁଛି ଭିଡ଼। ଆଉ ଇଏ ସନ୍ଧ୍ୟା ହେଲା ମାନେ ଆମ ଘରେ ଯାତ୍ରା ଲାଗିବ କମ୍ପଲସରି। ତୁ ତ ତାକୁ ଗିଳିବି ନା, ବଢିଆ ହେଇଛି କଣ?
ସିଏ ଭଲ ମନ୍ଦ କହିବ।
ସତରେ ମିଛରେ କହୁନୁ ତ କଣ୍ଢେଇ? କଣ୍ଢେଇ ଫାଷ୍ଟ ଚାଖିଲା କ୍ଷୀରି।
ଟିକେ ବେଶୀ ଫୁଲେଇ ଭଲ ଲାଗିବ।
ସତରେ କହ କଣ୍ଢେଇ, ନେକ୍ସଟ ଥର ନହେଲେ ସେଇ ଭୁଲ ରିପିଟ୍ ହେଇଯିବ।
ଭଲ ଲାଗୁନି, ନିଜେ ଖାଉ, ଭଲ ଲାଗିବ।
ଆହା, ସିଏ ଖାଉଛି, ଖୁସି ମତେ ଲାଗୁଛି। ମାଇଁ ଏଥରକ ଦେଇନି ବୋଧେ କାଜୁ। ଏଇଟା ଫୁଲେଇଟା ମାଇଁ କାଜୁ ଖାଆନ୍ତି, ଜାଣି ଶୁଣି କାଜୁ ଦଉଛି। ଗଲେ ଗୁନା ନା, ଗୁନା ନା ପୁରା କ୍ଲିନ୍ ସେଭ୍ ଲାଗୁଛି ବାପା।
ମୋ ଝିଅ କରିଛି, କହୁନ।
ଟପ୍।
ଧରିକି ନିଅ, ଥରୁଛି ନା। ଖା। ଚାଲ।
ଇଏ କିଏ? ଇଏ ହୋ ହଲ୍ଲା କିଏ ଗଲାଣି? ପୁରା ଶାନ୍ତ ଥିଲା ଏ ହଲରେ ସେ ଡ୍ୟାନ୍ସ। ହଁ, ଆଜି ଯୋଡ଼ି ଜମିଯିବ କଣ୍ଢେଇ ଆଉ ମୁଣ୍ଡର।
ଆରେ ଲାଗିଛି ଲାଗି।
ଇଏ ରହିଲେ ପିଇସା ପିଇସି। ଏଠି ଚାଲିଛି ପୁରୀ ବେଲାବେଲି, ଯୋଉ ଡିପାର୍ଟମେଣ୍ଟଟା ମାଇଁ ସମ୍ଭାଳିଛନ୍ତି। ଆଉ ଏପଟେ ପୁରୀ ଛଣାଛଣି ଡିପାର୍ଟମେଣ୍ଟ ମାର, ଆଉ ଚା ଡିପାର୍ଟମେଣ୍ଟ ପିଇସିଙ୍କର।
ସେ କରିଛି।
ଆଉ ଏଠି ଜଲଜିରା ପାଣି।
ତୁ ଜଲଜିରା ପାଣି ପଛରେ ପଡ଼।
ଟିକେ ନେଇକିରି ଦବ କିନାରେ।
Okay.
ଆଜି ଭାଇ ପାଇଁ ଭଉଣୀ ବନେଇଛନ୍ତି।
ଆଜି ନାଇଁ, ଆଜି ଆଇଟମ ଆଗ ପଛ ହେଲେ ତୁ କ୍ୟାନସଲ କଲୁ।
ହଁ, ତେଣୁ
ସିଏ ସାଡେ ଏମିତି ହରବରିଆ ହେଇକି।
ଅମୁନ ଆମର କ୍ଷୀରି କିନ୍ତୁ ଖାଏନି।
କିନ୍ତୁ କ୍ଷୀରି ଟେଷ୍ଟ କରି କୁହ, ଭଉଣୀ ଆଜି କେମିତି ବନେଇଛନ୍ତି। ସଲିଡ୍ ଆ ସୀମା ଆଜି ନମ୍ବର ପାଇଗଲା।
ତା ମୁହଁ ଶୁଖି ଯାଉଛି, ସେ ଖାଏନି।
ସତରେ ନା କଣ?
ନାଇଁ, ଖାଉଛି ଖାଉଛି।
ଟେଷ୍ଟି ଅଛି?
ଖାଏନି ବା।
ଖାଉ, ସବୁ ଖାଇଦବ।
ଟେଷ୍ଟି ଅଛି ନା?
ନା, ନାକ ବନ୍ଦ କରି ଖାଇଦଉଛୁ ଅମୁନ ହେ।
ନା, ଠିକ।
ଭଲ ଅଛି।
ସବୁ ଖାଇଦେଲେ ସେ ଜାଣିବ ଯେ ଠିକ ଅଛି।
ତାହେଲେ ଜିନ୍ଦାବାଦ, ଜିନ୍ଦାବାଦ, ସୀମା ଆଜି ଜିନ୍ଦାବାଦ।
2 hours later.
Second birthday ମାନେ ସେମ୍ ଡେରେ ଆଣ୍ଟି ଆଉ ମା ଦି ଜଣଙ୍କ ବାର୍ଥଡେ। ଯଦି ଆଗରୁ ବ୍ଲଗ୍ ଦେଖୁଥିବେ ଜାଣିଥିବେ। ଆଉ ଏଠି ଆଙ୍କର ଖଟି ଜମିଗଲା।
ସେ ଜାଣିଥିବେ।
ହଁ, ଯିଏ ନୂଆ ଲୋକ ସେ ଜାଣିଲେ। ଆଉ
କ୍ଷୀରି ତ ବହୁତ ବଢିଆ ଥିଲା।
ଇଏ ରହିଲା ଦୁଇଟା କେକ୍, ଇଏ ରହିଲା ଆଣ୍ଟିଙ୍କ କେକ୍ ଆଉ ଇଏ ରହିଲା ମାର ଦୋ ଦୋ କେକ୍। ବାह, क्या बात! ଇଏ ରହିଲା ମାହୋଲ କିଛି ବାର୍ଥଡେର। ଦୁଇ ଜଣ ବାର୍ଥଡେ ଗର୍ଲଙ୍କ ପାଇଁ କେକ୍ ରେଡ଼ି।
ଯାଇଛନ୍ତି ତାଙ୍କୁ ଚାରି ଜଣ ଡାକିବା ପାଇଁ।
ମୁଁ ଏଇଠି ଅଛି, ତିନି ଜଣ ଯାଇଛନ୍ତି।
ହଁ, ତୋର ମୋର ଏଠି ତୁ ଦେଖା ହିଁ ଯାଉନୁ, ତୁ ମିଶି ଯାଉଛୁ ଡୋର ସହିତ। ଆଗକୁ ଟିକେ ଠିଆ ହ। ହଁ, ବାସ୍, ସେ ଗୋଟେ ଟାଇପ୍ର ହେଲେ ଚାରି ଜଣ ଯାଇଛନ୍ତି ଡାକିକି ଆଣିବା ପାଇଁ।
ତିନି ଜଣ।
ତିନି ଜଣ।
ମୁଁ
ହଁ, ତିନି ଜଣ, ତିନି ଜଣ। ଅମୁନୁ, ନାନୀ, କଣ୍ଢେଇ।
ଯିଏ ଆସୁ ନ ଆସୁ, ଆମେ କାଟି କୁଟି ଖାଇଦେଇକି ପଳେଇବା। ତମେ
ତମେ ଦି ଜଣ କୁଆଡ଼େ ଆଇଲ? ତମ ଦି ଜଣ ପାଇଁ କଣ ଦିଟା ଥୁଆ ହେଇଛି? ଯାହା ହଉ, ଫାଇନାଲି ଏଣ୍ଟ୍ରି ମାରିଲେ। ଆସୁ ଆସୁ, ବେଟି ଗଲା, ଯାଅ।
ଶାଢ଼ୀ ସେମ୍ କଲର।
ତମେ ସବୁ କଣ ମ୍ୟାଚିଂ ମ୍ୟାଚିଂ? ସେ ଜଳିନି ଟିକେ, ଭଲ କି ଜଳୁ।
ରାଜ ଜଟକ।
ଏଠି ଆଙ୍କର ଫଟୋ ଉଠା ପାଇଁ ଆଙ୍କର କଣ ଚାଲିଛି ଦେଖ।
ଆରେ, ସେଇ ଯୋଉ ବାଜା ବାଜୁଛି ବା ବାର୍ଥଡେ ବୋଲି।
ସେଇଆ ତମ ବାର୍ଥଡେ ପାଇଁ କି ସ୍ପେଶାଲ ହେଇଛି ମେଲଣ। ହଉ, ଆଗ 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 କେକ୍ କାଟ, ଆଗ କେକ୍ କାଟ। ଫୁଙ୍କ ଫୁଙ୍କ।
ଫୁଙ୍କ, ଫୁଙ୍କ।
ଫୁଙ୍କ, କ୍ୟାଣ୍ଡେଲ ଫୁଙ୍କ।
ସେ କହୁଛି ଫୁଙ୍କିବେନି।
ଗୁନ୍ଦନ ଆମର ଗୋଟେ ପାର୍ଲର ଖୋଲିବେ, ଏଇଠି ମାଇଙ୍କ ଉପରେ ଚାଲିଛି।
ଆପଣମାନେ ଖୁସି ତ?
କ୍ରିମ୍ ପାର୍ଲର ଚାଲିଥିଲା, ଟ୍ରିଟମେଣ୍ଟ।
ଦେଖିଲ, ଭଲ ଲାଗୁଛି।
ଥୋଡ଼ିରେ ଟିକେ ଲାଗିଛି।
12 seconds later.
ଏ ଅମିତ ହାତରେ କେକ୍ ନେଇକି ଯାଉଛୁ ବାପସ। କହୁଛି କ'ଣ ଆକ୍ଚୁଆଲି ହେଲା। ଉଠିଲୁ କଣ୍ଢେଇ। ତ ଦୁଇଟା କେକ୍ ଆକ୍ଚୁଆଲି ଥିଲା ଆମର, ମାନେ ପ୍ଲାନ୍ ନଥିଲା ଆଜି ଆଣ୍ଟି ଆସିବେ ବୋଲିକିନା ମିଶିକି ସେଲିବ୍ରେଟ୍ କରିବାର। ଓକେ, ତ ଜିନିଷ କ'ଣ ହେଲା ନା, ମାନେ ନାନୀ ଯେଉଁ କେକ୍ଟା ଆଣିଥିଲା ମିଓ ଆମରୁ ହିଁ ଆଣିଥିଲା, ଅମିତ ଯେଉଁଟା ଆଣିଥିଲା ସିଏ ବି ମିଓ ଆମରୁ ଆଣିଥିଲା, କିନ୍ତୁ ଗୋଟେ କଲେଜ କର, ଗୋଟେ ଆମର ନୂଆ ବଜାରରୁ ଆସିଥିଲା। ତ ନୂଆ ବଜାର ଯେଉଁ କେକ୍ଟା ଆସିଲା, ସେ ଏତେ ଫାଲତୁ, ଏତେ ଫାଲତୁ। ତ ମୁଁ ଫାଷ୍ଟ ବାଇଟ୍ ନେଲି, ମୋତେ ଲାଗିଲା ଯେମିତି ମୁଁ ସ୍ପିରିଟ୍ ଖାଉଛି। ମୋତେ ଲାଗିଲା କ୍ୟାଣ୍ଡେଲ୍ରୁ ମେ ବି ହେଇଥିବ, ବଟ୍ ସମସ୍ତେ ଖାଇକିନା କହିଲେ କି ସେମ୍ ଜିନିଷ, ମାନେ ସେ ପୁରା ବାସି, ପୁରା ବାସି ଯେଉଁ କେକ୍ କହନ୍ତିନି, ସେଇଟା ହିଁ ଦେଇଛନ୍ତି। ତ ଭାବୁଥିଲୁ କି ଛାଡ଼, କ'ଣ କରିବା। ତାପରେ ପୁଣି କହିଲୁ କି ନାଇଁ, ମାନେ 350 ନା କେତେ ସେ କେକ୍ଟା ନେଇଥିଲା। ମାନେ ପଇସା ମ୍ୟାଟର୍ କରେନା, କିନ୍ତୁ ସେ ଫାଲତୁ ଜିନିଷ, ମାନେ ପର୍ଟିକୁଲାର ନୂଆ ବଜାର ମିଓ ଆମୋର କଥା ଯଦି କହିବି ନା, ସେ ବହୁତ ଥର ଏମିତି ମାନେ ଆମ ସହିତ ହେଇଛି। ଆଉ ସେଠି ଯିଏ ଅଛନ୍ତି ବି ସେ ବହୁତ ରିଉଡଲି କରନ୍ତି, ମାନେ ନାନୀକି ବି ଥରେ ବହୁତ ରିଉଡଲି କିନା କଥାବାର୍ତ୍ତା କରିଥିଲେ। ତ ଅମିତ ଆଉ ପିଇସା ଏବେ ଗଲେ, ପିଇସା ପିଇସି ଯାଇଛନ୍ତି। ଦେଖିବା କ'ଣ ହେଉଛି, ମାନେ ତାକୁ କେକ୍ ରିଟର୍ନ କରିବା ପାଇଁ କି ପଇସା କରିବା ପାଇଁ କ'ଣ ହେବ। ଆକ୍ଚୁଆଲି ମାନେ ଲିଟରାଲି ବହୁତ ଖରାପ, ତାକୁ ଖାଇଲେ ଦେହ ଖରାପ ହେଇଯିବ ଆମର। ମାନେ କେକ୍ ସେମିତି ପୁରା, ମୁଁ ତାକୁ କହିଲି, ସେ କହିଲେ ସେମିତି ଯିବ ବୋଲି। ମୁଁ କହିଲି ତୁ କେକ୍ ବି ନେଇଯା, ତାଙ୍କୁ ଦେଇଦେବୁ, ସେ ଖାଇବେ।
12 seconds later.
Puri ତରକାରୀ ମୁଁ କରିନି ନା, ମୋର କ'ଣ ଯାଉଛି?
ତୁ କଣ କରୁଛୁ? କ୍ଷୀରି?
ହଁ।
ଭଲ।
ଏଠି ଆଣ୍ଟି ଅଙ୍କଲ ମାନଙ୍କ ଡିନର ଚାଲିଛି ଖଟି ସହିତ, ଆଉ ଏପଟେ କଣ୍ଢେଇର ଆମର ଚାଲିଛି। ଅମୁନ ଫୋନରେ ବିଜି ଆଉ